ପରିକ୍ରମା ଆସନ୍ତା 17 ତାରିଖରେ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଥିପାଇଁ ସମସ୍ତ ଗ୍ରାମ ପଞ୍ଚାୟତରୁ ଅରୁଆ ଚାଉଳ ଏବଂ ଗୁଆ ସଂଗ୍ରହ କରାଯାଇଛି ଏବଂ ଭବ୍ୟ ସ୍ୱାଗତ ସହିତ ଯେଉଁ କୀର୍ତ୍ତନ ମଣ୍ଡଳୀ ରହିଛନ୍ତି, ସେମାନେ ବାୟା ବଜେଇ ଜଗନ୍ନାଥଙ୍କ ମାନେ ନାରା ଦେଇ ସବୁଆଡ଼େ ପୁରା ଉତ୍ସବ ମୁଖର ଜଗନ୍ନାଥ ପରିବେଶ ସୃଷ୍ଟି ହେଇଥିଲା। ଆଜି ଡୁଙ୍ଗୁରି ବ୍ଲକର ଆର୍ଏମ୍ସିରୁ ବାହାରିଛି। ଯେଉଁ ରହିଛି ଅର୍ପଣ ରଥ ଅଛି, ସବୁ ପଞ୍ଚାୟତରୁ 26 ଗୋଟି ପଞ୍ଚାୟତରୁ ଆସିଛି ଏବଂ ସେଇ ଅର୍ପଣ ରଥରେ ଯେଉଁ ଗୁଆ ଅରୁଆ ଚାଉଳ ଯେଉଁ ସଂଗ୍ରହ କରାଯାଇଥିଲା, ସେଇଟା ରଖାଯାଇଛି ଏବଂ ଜଗନ୍ନାଥ ମନ୍ଦିର ଅଭିମୁଖେ ବାହାରିଛନ୍ତି ଏବଂ ସେଇଠି ତାକୁ ରଖାଯିବ ଏବଂ ପୁରୀ ଅଭିମୁଖେ ପଠାଯିବ। ଆପଣ ଦେଖିପାରୁଥିବେ ସିଧାସଳଖ କିଭଳି ଭାବରେ ରହିଛନ୍ତି ଲୋକ ରହିଛନ୍ତି, ସମାଗମ କେମିତି କିଭଳି ଭାବରେ ରହିଛନ୍ତି। କଳସ ଧରି, ଚାଉଳ ଗୁଆ ଧରି ଆସୁଛନ୍ତି। ମହିଳାମାନେ ମଧ୍ୟ ଏଥିରେ ସ୍ୱତଃପ୍ରକୃତ ଭାବରେ ସେମାନେ ଜଡ଼ିତ ଅଛନ୍ତି ଏବଂ ଉତ୍ସାହର ସହିତ ଆଜି ଘଣ୍ଟ ଶୁଭୁଛି, ମୃଦଙ୍ଗ ଏବଂ ରହିଛନ୍ତି ଯେଉଁ କୀର୍ତ୍ତନ ମଣ୍ଡଳୀ ରହିଛନ୍ତି, ସେମାନେ ମଧ୍ୟ ଜୋରସୋରରେ ତାଙ୍କ କୀର୍ତ୍ତନ କରିକି ମାନେ ଡୁଙ୍ଗୁରିପାଲି ବ୍ଲକ ସହର ପରିକ୍ରମା କରୁଛନ୍ତି ଏବଂ ଏଇ ଯେଉଁ ଅରୁଆ ଚାଉଳ ଗୁଆକୁ ପଠାଇବେ ଶ୍ରୀକ୍ଷେତ୍ର ପୁରୀକୁ। ଏଇଠି ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତା 17 ତାରିଖରେ। ନିଶ୍ଚିତ ଭାବରେ ଜାକଜମକ ରହିଛି, ହୁଳହୁଳି ବି ମଧ୍ୟ ପଡ଼ିଛି, ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ଭରି ରହିଛି। ଡୁଙ୍ଗୁରିପାଲିରୁ ସୁଦାମ ସାହୁ, ନନ୍ଦିଘୋଷ ଟିଭି।